ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ରାହୁଲ ସାପ ସହିତ ସଂଘର୍ଷ କରୁଛି। ଏ ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କିଛି ସମୟର ଅପେକ୍ଷାରେ ରାହୁଲ ତ ଫେରିବ, କିନ୍ତୁ ସାପ ସହିତ ସଂଘର୍ଷ କରୁଥିଲା ରାହୁଲ। ମୁଖ୍ୟମନ୍ତ୍ରୀ ଯେଉଁ କଥା ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍ ମଧ୍ୟ ଗୁରୁତ୍ୱ ବହନ କରୁଛି। ଯବାନଙ୍କ ହାତରେ ରାହୁଲ ରହିଛି ବୋଲି ରିପୋର୍ଟ ଆସୁଛି। ଯବାନ ଅନିଲଙ୍କ ହାତରେ ରାହୁଲ ରହିଛି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ବୋରୱେଲରୁ ଟନେଲ ଦେଇ ବାହାରକୁ ଅଣାଯିବ। ଏହି ସମୟରେ ବୋରୱେଲ ଭିତରେ ଗୋଟେ ସାପ ଥିଲା। ଆପଣ ଭାବନ୍ତୁ ରାହୁଲ କେତେ ସଂଘର୍ଷ କରୁଥିଲା। କିଛି ସମୟ ପରେ ମୁଁ ସେ ବୋରୱେଲର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବି ଯେ କେମିତି ବୋରୱେଲ ଭିତରେ ସାପ ଥିବାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ରାଜ୍ୟପାଳ ଅନସୂୟା ମ୍ୟାଡାମ ଯେଉଁ ସୂଚନା ଆମକୁ ଦଉଥିଲେ ଯେ ରାହୁଲ ସୁସ୍ଥ ଅଛି, ଭଲ ଅଛି, ଏ ପ୍ରକାର କଥା ମଧ୍ୟ ଅନସୂୟା ମ୍ୟାଡାମ କହୁଛନ୍ତି। ବର୍ତ୍ତମାନ ରାହୁଲ ସୁସ୍ଥ ରହିଛି, ତାଙ୍କ ପାଖକୁ ସୂଚନା ମଧ୍ୟ ଦିଆଯାଇଛି ବୋଲି ସେ ସିଧାସଳଖ ଭାବରେ କହିଛନ୍ତି। ଆପୋଲୋ ବିଲାସପୁରରେ ସ୍ଥିତି ଅନୁଧ୍ୟାନ କଲେ ସିଡିଏମଓ ଏବଂ ଆପୋଲୋ ହସ୍ପିଟାଲରେ ସୁରକ୍ଷା ବଢ଼ିଲା। ଏହା ଇଶାରା ଦଉଛି ରାହୁଲ ପହଞ୍ଚିବ। ଆଜି ରାତିରେ ହିଁ ରାହୁଲକୁ ନେଇଯିବେ ସେମାନେ। କିଛି ସମୟର ଅପେକ୍ଷାରେ ରାହୁଲ ବାହାରକୁ ଆସିବ। ସମୟ ଅନ୍ତିମ ମୁହୂର୍ତ୍ତ ଆସିସାରିଛି। ଏହି ଅନ୍ତିମ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଏହି ଅନ୍ତିମ ମୁହୂର୍ତ୍ତ ଯେ ରାହୁଲ କେତେବେଳେ ବାହାରିବ, ସୁରକ୍ଷିତ ବାହାରିବ, ଭଲରେ ବାହାରିବ ଏବଂ ରାହୁଲ ବାହାରିବା ପରେ ହିଁ ସମସ୍ତେ ଆଶ୍ୱସ୍ତି ହେବେ, ଏ ପ୍ରକାର ଗୋଟେ କଥା ସମସ୍ତଙ୍କୁ କୁହାଯାଉଥିଲା। କିନ୍ତୁ ଏଇ ଆଶ୍ୱସ୍ତିକର କଥା ମଧ୍ୟରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଆଉ କିଛି ସମୟ ପରେ ରାହୁଲ ବାହାରି ଯିବ। ନାରା ଦିଆଯାଉଥିଲା, ମନୋବଳ ବଢ଼ାଯାଉଥିଲା। ଏବଂ ଯେଉଁ କଥା କୁହାଯାଉଛି ଯେ 5 ଦିନ ଧରି ଫସି ରହିଛି ରାହୁଲ ଏବଂ ରାହୁଲ ବାହାରକୁ ଆସିବ। ଯେଉଁ କିଛି ସମୟର କଥା ଆମେ କହୁଛୁ, ସେ କିଛି ସମୟର ଅପେକ୍ଷା ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ରୂପରେ ସରିଯିବ ଏବଂ ରାହୁଲ ବାହାରକୁ ଆସିବ। 5 ଦିନ ଧରି ସଂଘର୍ଷ କରୁଛି ରାହୁଲ ଏବଂ ଏ ସଂଘର୍ଷ ଶେଷ ପର୍ଯ୍ୟାୟକୁ ଆସିଯାଇଛି। ସଂଘର୍ଷ ସରିଯିବ। ସମସ୍ତେ ଚାହିଁ ରହିଛନ୍ତି, ଅପେକ୍ଷା କରିଛନ୍ତି ରାହୁଲ ଫେରିବ ବୋଲି, ଆଉ ରାହୁଲ ନିଶ୍ଚିତ ଫେରିବ, ଏ ପ୍ରକାର ଆଶା ଆଶ୍ୱାସନା ମଧ୍ୟ ଦିଆଯାଇ ସାରିଛି। ଏବଂ ଆପଣ ଦୃଶ୍ୟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ରାହୁଲ ପ୍ରସନ୍ନତା ଜାହିର କରିଛି, ରାହୁଲ ହସିଛି, ରାହୁଲ ଖୁସି ହେଇଛି। ଏହାର ଅର୍ଥ ପୂର୍ବରୁ ଯେଉଁ ସୂଚନା ଦିଆଯାଉଥିଲା ଯେ ରାହୁଲର ଆଖି ଖୋଲିଛି, ରାହୁଲ ଦେଖିପାରିଛି ଯେ ତା ପାଖକୁ ପହଞ୍ଚି ସାରିଛନ୍ତି ଟିମ୍, ତା ମନରେ ପ୍ରସନ୍ନତା ଆସିଛି। ମୁଖ୍ୟମନ୍ତ୍ରୀଙ୍କ କଥା, ବୋରୱେଲ ଭିତରେ ସାପ ସହ ଲଢ଼େଇ କରିଥିଲା ରାହୁଲ। ରାହୁଲର ଧୈର୍ଯ୍ୟକୁ ଆମେ ସଲାମ କରୁଛୁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ଟ୍ୱିଟ୍ କରାଯାଇଛି, ସେଇ ଟ୍ୱିଟ୍ରେ କୁହାଯାଇଛି ଯେ ଉଦ୍ଧାରକାରୀ ଦଳକୁ ଦେଖି ଆଖି ଖୋଲିଲା ରାହୁଲ। ଏହି ଅପରେସନରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖାଦେଇଛି ଯେ ଏହି ସଂଘର୍ଷ ମଧ୍ୟରେ ଗୋଟେ ସାପ ମଧ୍ୟ ସେହି ସ୍ଥାନକୁ ଆସିଯାଇଛି ଏବଂ ସାପ ସହିତ ବି ସଂଘର୍ଷ କରିଛି ରାହୁଲ। ରାହୁଲକୁ ଜୀବନ୍ତ ଦେଖିବା ପରେ ସେ ବିପଦ ଅନୁଭବ କରିଥାଇପାରେ। ବୋରୱେଲ ଭିତରେ ସାପ ସହିତ ଲଢ଼େଇ କରିଥିଲା ରାହୁଲ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ଉଦ୍ଧାରକାରୀ ଦଳକୁ ଦେଖି ଆଖି ଖୋଲିଲା ରାହୁଲ। ଉଦ୍ଧାରକାରୀ ଦଳକୁ ରାହୁଲ ଦେଖି ସାରିଛି, ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏହି ଅପରେସନରେ ଏହି ଆଶ୍ଚର୍ଯ୍ୟଜନକ ଘଟଣା ଆପଣମାନଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି। ବୋରୱେଲ ଭିତରକୁ ଏକ ସାପ ଆସିଯାଇଥିଲା। ରାହୁଲକୁ ଜୀବନ୍ତ ଦେଖିବା ପରେ ସେ ବିପଦ ଟଳି ଯାଇଥିବାର କଥା କୁହାଯାଇପାରେ। ବୋରୱେଲ ଭିତରେ ସାପ ସହିତ ଲଢ଼େଇ କରିଥିଲା ରାହୁଲ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସେ ଫଟୋ ମଧ୍ୟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ସେ ଫଟୋ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଏବଂ ରାହୁଲ ଆଖି ଖୋଲିଛି, ଦେଖିପାରିଛି, ମନରେ ଗୋଟେ ପ୍ରକାର ଆଶା ହେଇଛି ଯେ ଏମାନେ ମତେ ନିହାତି ଭାବରେ ବାହାରକୁ ନେଇଯିବେ, ଏ ପ୍ରକାର କଥା କୁହାଯାଇପାରେ। କିନ୍ତୁ ବୋଝ ଉପରେ ନଳିତା ବିଡ଼ା ପରି ସାପ ସେଇ ସ୍ଥାନରେ ରହିଯାଇଥିଲା। ତେବେ ବିପଦ ଟଳି ଯାଇଥିବା କଥା ମଧ୍ୟ ଉଦ୍ଧାରକାରୀ ଟିମ୍ ତରଫରୁ କୁହାଯାଇଛି। ବୋରୱେଲ ଭିତରେ ଯେତେବେଳେ ସାପ ସହିତ ଲଢ଼େଇ କରିଥିବ ରାହୁଲ, ସେ ସମୟର ଅନୁଭବ ନିହାତି ଭାବରେ ଭୟାନକ ହେଇପାରେ। ମାଟି ତଳେ ପାଣି ଭିତରେ ସାପ ସହିତ ରାହୁଲର ସଂଘର୍ଷ, 10 ବର୍ଷର ବାଳକ। ଏହି ଆଶ୍ଚର୍ଯ୍ୟଜନକ ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ପରେ ରାହୁଲ ଫେରି ଆସିବ ଜୀବନ୍ତ ଅବସ୍ଥାରେ। ଯଦି ଆମେ ଦେଖିବା, ରାହୁଲ ଆଖି ଖୋଲିଛି, ପ୍ରସନ୍ନତା ଜାହିର କରିଛି।
ଏ ପ୍ରସନ୍ନତାର କାରଣ ଏଇଆ ଯେ ତାକୁ ଏମାନେ ନେଇଯିବେ, ଏଇ ଟିମ୍ ସେମାନେ ନେଇଯିବେ।